ପଣ୍ଡା ମହୋଦୟଙ୍କର ଘର ପୁରୀ ଜିଲ୍ଲା ଅନ୍ତର୍ଗତ ପିପିଲି ନିକଟବର୍ତ୍ତୀ ସୁରଙ୍ଗପୁର ଗ୍ରାମ। ମୋର ବହୁଦିନ ପରେ, ପ୍ରାୟ 25 ବର୍ଷ ପାଲା ଗାଇ ସାରିବା ପରେ ମୁଁ ପଣ୍ଡା ଭାଇନାଙ୍କ ସହିତ ପାଲା ଗାଇବା ପାଇଁ ପରିସର ପାଇଲି। ସର୍ବପ୍ରଥମ ପାଲା ତାଙ୍କ ସହିତ ମୋର ହେଉଛି ଖୋର୍ଦ୍ଧା ନିକଟବର୍ତ୍ତୀ ପୁବୁସାହି। କିନ୍ତୁ ତତ୍ପୂର୍ବରୁ ସେ ମୋତେ ବହୁତ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ତାଙ୍କ ପାଖରେ ଶ୍ରଦ୍ଧା କରିବା ମୋର ଯଥେଷ୍ଟ ଥିଲା। ସବୁ ଜୁନିୟରମାନଙ୍କୁ ଯଥେଷ୍ଟ ଶ୍ରଦ୍ଧା କରନ୍ତି ଏବଂ ତାଙ୍କୁ ନମସ୍କାର କଲେ, ମୁଣ୍ଡିଆ ମାରିଲେ ତାଙ୍କର ଯେଉଁ ହଉଲ ଶବ୍ଦ, ହଉଲ ଗୋଟେ ଆଶୀର୍ବାଦ କରନ୍ତି, ସେ କଥା ଓଡ଼ିଶାର କୌଣସି ଗାୟକଙ୍କ ମୁହଁରେ ନାହିଁ। ଏ ହେଉଛି ତାଙ୍କର ସବୁଠାରୁ ଗୋଟେ ମେରିଟିୟସ୍ କଥା। ଦ୍ୱିତୀୟ କଥା ହେଉଛି, ସେ ଜଣେ ଏଭଳି ପାଲା ଗାୟକ, ତାଙ୍କ ପାଲା ବେଳେବେଳେ ଏଭଳି ଚମତ୍କାର ଅବସ୍ଥାକୁ ଯାଏ। ମୋର ମନେ ଅଛି, ଭୂଷଣପୁର ପାଲା ମଞ୍ଚରେ ପାଲା ପରିବେଷଣ କଲାବେଳେ ଗୋଟେ ଦ୍ୱିତୀୟ ଥାକର ପାଲା କରୁଥାନ୍ତି। 2000 ଲୋକ ସମ୍ପୂର୍ଣ୍ଣ ଭାବରେ ନୀରବର ସହିତ ସେ ପାଲା ଶୁଣୁଥାନ୍ତି। ଗୋଟେ ଆଧ୍ୟାତ୍ମିକ କଥା ପଡ଼ିଥାଏ, 3 ଟଙ୍କା 8 ଅଣା। ଏ ଶରୀର ହେଉଛି 3 ଟଙ୍କା 8 ଅଣା। ଏହାକୁ ବର୍ଣ୍ଣନା କଲାବେଳେ ସେ ବିବିଧ ଶାସ୍ତ୍ରକୁ, ଭୀମ ଭୋଇଠାରୁ ଆରମ୍ଭ କରି, ଜଗନ୍ନାଥ ଠାରୁ ଆରମ୍ଭ କରି, ଅଚ୍ୟୁତାନନ୍ଦଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥାକୁ ଉଦାହରଣ ଦେଇ ଏତେ ସୁନ୍ଦର ଭାବରେ ସେ ପରିବେଷଣ କଲେ, ତାଙ୍କ ପାଖରେ ମୁଣ୍ଡ ରହିଗଲା। ଆଉ ଗୋଟେ ମୋର ଅଭିଜ୍ଞତା ମନେ ପଡ଼ୁଛି, ସ୍ୱର୍ଗତ ପ୍ରହ୍ଲାଦ ସାହୁ ଏବଂ ସ୍ୱର୍ଗତ ବଳଭଦ୍ର ପଣ୍ଡା ମହୋଦୟଙ୍କର ପାଲା ଆମ ଗାଁ ନିକଟବର୍ତ୍ତୀ ଚମ୍ପାଗଡ଼ଠାରେ ଅନୁଷ୍ଠିତ ହୋଇଥାଏ। ସେତେବେଳେ ପଣ୍ଡା ମହୋଦୟ ସାହୁ ମହୋଦୟଙ୍କୁ ଗୋଟେ ପ୍ରଶ୍ନ ପଚାରିଥାନ୍ତି ଯେ ହରେ କୃଷ୍ଣ ନାମ ମୁଁ 54 ଅକ୍ଷର କହି ଦେଖିଲି ଗଲି, ରାଧାକୃଷ୍ଣଙ୍କର ନାମକୁ 54 ଅକ୍ଷରରେ ପ୍ରତିପାଦନ କରିବ। ଇଏ ରାଧା କୃଷ୍ଣ ତାର ଯୋଉ ଟେକ୍ନିକ୍ ଅଛି, ଗଣିଲା ବେଳକୁ 58 59 ହେଉଛି। 2 ଦିନ ଧରିକରି ଉତ୍ତର ଦେଇପାରି ନାହାନ୍ତି ସାହୁ ମହୋଦୟ। ମୋର ପାଲା କୋଉଠି ଥାଏ, ଗଜଲକ୍ଷ୍ମୀ ପୂଜା ପାଲା ମଧ୍ୟ ସେଟା। ମୁଁ ପାଲା ସାରିକି ଆସିକି ଶୁଣିଲି ଯେତେବେଳେ ସାହୁ ମହୋଦୟଙ୍କର, ପଣ୍ଡା ମହୋଦୟଙ୍କର ପାଲା ହେଉଛି, ସେତେବେଳେ ଗାଡ଼ି ପଟର କିଛି ନଥିଲା, ମୁଁ ସାଇକେଲ ଧରିକି ପଳେଇଲି। ପହଞ୍ଚିଗଲି, ରାତିରେ ରହିବା ଚିନ୍ତାରେ ଗଲି। ପ୍ରଥମେ ପଣ୍ଡା ମହୋଦୟଙ୍କୁ ନମସ୍କାର କଲି ଆଉ ତାଙ୍କଠୁ ଗୋଟେ ପାନ ମଧ୍ୟ ଖାଇଲି। ଶ୍ରଦ୍ଧାର ସହିତ ପାନ ଟିକେ ମୋତେ ଦିଅନ୍ତୁ। ତାପରେ ସାହୁ ମହୋଦୟଙ୍କ ବସାକୁ ଗଲି। ସାହୁଙ୍କ ସାଙ୍ଗରେ ସେ ଯେଉଁ ଶ୍ୟାମ ବୋଲି, ଶ୍ୟାମାଇ ବୋଲି ଜଣେ ସହକର୍ମୀ, ସିଏ ମୋତେ କହିଲେ ଭାଇନା, କ'ଣ ଗୋଟେ ଏମିତି ଫର୍ମୁଲା ପକାନ୍ତୁ ଯେମିତି ରାଧାକୃଷ୍ଣ 54 ଅକ୍ଷର ହବ, ଆମେ ଭାରି ବ୍ୟସ୍ତ। ପ୍ରଶ୍ନଟା କ'ଣ ଥିଲା ନା, ପ୍ରଶ୍ନ ଥିଲା ଏଇଆ ଯେ ରାଧାକୃଷ୍ଣଙ୍କର ନାମ ଜଣେ ଭକ୍ତ ଡାକୁଛି, ତ ରାଧାକୃଷ୍ଣ ଡାକିଲା ବେଳେ 54 ଅକ୍ଷର ହବ। ମୁଁ ଡାକିଲା ବେଳେ କ'ଣ ରାଧା ଡାକିଲା ବେଳେ ସମସ୍ତେ ରାଧେ କୃଷ୍ଣ ଡାକନ୍ତି ନା, ଆଉ ରାଧେ କୃଷ୍ଣ ହେଇଗଲେ ହେଇଯାଉଛି 54 ଅକ୍ଷର। ମୁଁ ପଏଣ୍ଟ ଆଉଟ୍ କରିଦେଲି। ଦ୍ୱିତୀୟ କଥା ପଣ୍ଡା ମହୋଦୟଙ୍କର, ପ୍ରଥମ କଥା ସାହୁ ମହୋଦୟଙ୍କର। ସେ କଥାକୁ ଶୁଣିକି ସାଙ୍ଗେ ସାଙ୍ଗେ ଯାଇକି ମନୋରଚନା ଭିତରେ ବ୍ୟକ୍ତ କରିଦେଲେ। ବ୍ୟକ୍ତ କରିଦେଲା ପରେ ମୋତେ ପଣ୍ଡା ମହୋଦୟ ପଚାରିଲେ, କହିଲେ, ବଦମାସ, ତୋର ଏତେ ନାଟକ, ଇଏ ବୁଦ୍ଧି ସାହୁଙ୍କର ଏପର୍ଯ୍ୟନ୍ତ ନଥିଲା। ତୁ ଯେମିତି ତାକୁ ବସିବାକୁ ଗଲୁ, ମୋଠୁ ପାନ ଖାଇଲେ ଉତ୍ତର ଦେଲୁ। ମୁଁ ସତ୍ୟ କହିଦେଲି, ମୁଁ ମିଛ କହିପାରିଲିନି। ମୁଁ କହିଲି, ଆଜ୍ଞା, ମୁଁ କପଟ କରିପାରିବିନି ଆଉ ମୁଁ ଏଇ କଥା କହିଦେଇଛି। ତେଣୁ ଜୀବନରେ ତାଙ୍କ ସହିତ ଅନେକ ଥର ପାଲା ଗାଇଛି। ଆଉ ଗୋଟେ ଥର ମୋର ମନେ ପଡ଼ୁଛି, ପୁରୀ ନିକଟବର୍ତ୍ତୀ ଗୋଟେ ମଞ୍ଚରେ ତାଙ୍କର ମୋର ଗୋଟିଏ ସ୍ଥାନରେ ବସା କରିଥାଉ। ମୋତେ କହିଲେ ଯେ ସେପଟ ଘରଟା ଗରମ ହେଉଛି, ତୁ ମୋ ବସାରେ ସେ ଶୋଇବୁ। ରବିବାବୁ କହନ୍ତି, ତୁ କହନ୍ତୁ। ମୁଁ ବହୁତ ଥର ଅନୁରୋଧ କରିଛି, ଆପଣ ମୋତେ ରବି ଡାକନ୍ତୁ, ରବି ବାବୁ କହନ୍ତୁ। ମୁଁ ତାଙ୍କ ବସାରେ ଶୋଇଲି। ଏମିତି ଦୁଇ ଜଣ ଯାକ କଥା ହେଲୁ। ଆଜ୍ଞା, କ'ଣ କରିବେ ନା, କ'ଣ କରିବେ କହୁନ? ରୁକ୍ମିଣୀ କରନ୍ତୁ, ମୁଁ ଶୋଇବି। ସେ ରୁକ୍ମିଣୀ କଲେ। ରୁକ୍ମିଣୀ ବହୁତ କମ୍ ବାଟ ପର୍ଯ୍ୟନ୍ତ ସେ ଯାଆନ୍ତି।
ତାଙ୍କ ରୀତି ଅନୁସାରେ ସେ ଗଲେ। ତାପରେ ମୁଁ ଚାଲିଗଲି, ରୁକ୍ମିଣୀ କଲି। ଆଉ ୟଙ୍ଗ ପିରିୟଡ଼ ଟିକେ ଗାଇବାଟା ଜୋରଦାର ହେଲା, ପାଲାଟି କୁଆଡ଼େ ଭଲ ହେଲା। ବୁଢ଼ା କିନ୍ତୁ ପାଲା ଶୁଣୁଛନ୍ତି, ଗରମ ଦିନଟା ତ ହଉନି, ନିଦ ହଉନି, ତେଣୁ ବସିକି ପାଲା ଶୁଣୁଛନ୍ତି। ମୁଁ ମଞ୍ଚରୁ ଗଲା ପରେ ମୋତେ କହିଲେ, ଆପଣ ଶୋଇନାହାନ୍ତି ନା? କେମିତି ଶୋଇବି ମୁଁ? କାହିଁକି ନିଦ ତ ହଉନି, ଗରମ ଏକ, ତାପରେ ତମେ ଏପଟେ ଗରମ କଲ, ମୋତେ କହିଦେଲ ରୁକ୍ମିଣୀ କରିବା ପାଇଁ, ମୁଁ କଲି, ଆଉ ମୋରି କଥାଟା ମୁଁ ଉଠେଇ ଦେଇଦେଲ। ଗୋଟେ ହସ ହେଲା। ଯାଇକି ପୁଣି ତାଙ୍କରି ବସାରେ ଶୋଇଲି। ତେଣୁ ଏମିତି ତାଙ୍କର ଚରିତ୍ର ଅତି ଉତ୍ତମ ଚରିତ୍ରର ବ୍ୟକ୍ତି ବିଶେଷ ଓଡ଼ିଶାରେ ଯଦି କିଏ ଥିଲେ, ସେ ହେଉଛନ୍ତି ବଳଭଦ୍ର ପଣ୍ଡା କହିଲେ ଅତ୍ୟୁକ୍ତି ହେବନି। ଜୁନିୟରମାନଙ୍କୁ ଭଲ ପାଇବା ଏବଂ ସ୍ପେସିଆଲି ବାହିନୀପତିଙ୍କର, ମହାରଣାଙ୍କର ଛାତ୍ରମାନଙ୍କୁ ସେ ସବିଶେଷ ଭଲ ପାଉଥିଲେ ଏବଂ ତାଙ୍କ ମନ ଭିତରେ ସେଭଳି କିଛି ମୁଁ ଜଣେ ଭଲ ଗାୟକ, ଅନ୍ୟ ଗାୟକମାନଙ୍କ ଭଳି ଏମିତି ଅହଙ୍କାର ନଥିଲା, ଏତେ ଅହଙ୍କାର ନଥିଲା। ସେ କ୍ରୋଧୀ, ସେ ରାଗି ସତ୍ୟ, କିନ୍ତୁ ଅହଙ୍କାର ନଥିଲା। ସିଏ ଯଦି ଗୋଟେ କଥା ଜାଣିନାହାନ୍ତି, ମୁଁ ଥରେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମୁଁ ଗୋଟେ ପାଲା ଗାଇବାକୁ ଯିବି, ଆଜ୍ଞା ମୋତେ କୁଆଡ଼େ ପାଲା ଗାଇବାକୁ ଯାଉଥିଲେ, ପଡ଼ିଗଲା, ଗୋଟେ ପଦ ପଚାରିଦେଲି। ସେ କହିଲେ, ମୁଁ ତ ପଦ ଘୋଷିନି। ଏଭଳି ରୋକଠୋକ ଉତ୍ତର ଯୋଉଟା ଜାଣିନଥାନ୍ତି ସେ କହନ୍ତି, ଏବଂ ଜାଣି ନଥିବା ପଦକୁ ଯଦି ଆମ ମୁହଁରେ ଶୁଣନ୍ତି, କ'ଣ ରବି ସେ ଉତ୍ତର କ'ଣ କଣଟା, ସେ ଚିନ୍ତାର ଅର୍ଥ କ'ଣ ଟିକେ ଦୟାକରି କହିବ। ମୁଁ ଦୟାକରି କ'ଣ କହିବି? ହଁ, ବହୁତ ଜାଣିବା ପାଇଁ ଆଗ୍ରହୀ ଥିଲେ, ଜିଜ୍ଞାସୁ ଥିଲେ। ଏଇ ଅର୍ଥରେ ନିଆଯାଇପାରିବ, ସେ ଜିଜ୍ଞାସୁ ଥିଲେ। ଅନେକ ଜୀବନରେ ତାଙ୍କ ସହିତ ମୋର ପାଲା ହେଇଛି ଏବଂ ତାଙ୍କଠାରୁ ସ୍ନେହ ଆଦର ମୁଁ ପାଇଛି। ଦ୍ୱିତୀୟ କଥା ହେଉଛି, ମୋ ଜୀବନରେ କାହାକୁ ଡରେନି, କିନ୍ତୁ ମୁଁ ବଳଭଦ୍ର ପଣ୍ଡା ମହୋଦୟଙ୍କୁ ଭାରି ଡରେ। କାହିଁକି? ପିଲାଦିନୁ ଗୋଟେ ତାଙ୍କ ପ୍ରତି ମୋର ସେଭଳି ଚିନ୍ତାଧାରା ଥିଲା। ତାଙ୍କର ଗୋଟେ ଅଭ୍ୟାସ ହେଉଛି, ସେ ବସିକିରି ପାଲା ଦେଖିବେ। ମୋର ପିଙ୍ଗୁଆରେ ପାଲା ହେଉଥାଏ ତାଙ୍କର ମୋର। ମୁଁ ପାଲା କରୁଛି ଦ୍ୱିତୀୟ ପର୍ଯ୍ୟାୟରେ। ବୁଢ଼ା ଯାଇକରି ଗୋଟେ ଚେୟାର ଉପରେ ବସିଛନ୍ତି ଏବଂ ଗୋଟେ ଗାମୁଛାଟାକୁ ମୁଣ୍ଡ ଉପରେ ପକେଇଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଲାଗିଥିବା ତ୍ରିପୁଣ୍ଡର ଚିତା ସେ ପ୍ରମାଣ କରିଦେଲା ଯେ ସେଠି ବଳଭଦ୍ର ପଣ୍ଡା ମଧ୍ୟ ବସିଛନ୍ତି। ତେଣୁ ମୁଁ ଯେତେବେଳେ ଲକ୍ଷ୍ୟ ପଡ଼ିଗଲା, ମୋର କାହିଁକି ପଦ ସବୁ ବିସ୍ମରଣ ହେଲା। ମୁଁ ବାଧ୍ୟ ହେଇକି ହାତ ଯୋଡ଼ି କହିଲି, ଆଜ୍ଞା, ଆପଣଙ୍କ ତ ପାଲା ସରିଲା, ଆପଣ ଯିବେ। ଗୋଟେ ଦୂରରେ ରହିକରି ପାଲା ଦେଖିଲେ ଭଲ ହୁଅନ୍ତା, ଆଗରେ ଆସି ପାଲା ଦେଖୁଛନ୍ତି, ତା ଅର୍ଥ କ'ଣ? ମୁଁ ପାଲା ନ କରିବା ପାଇଁ କହୁଛନ୍ତି? ମୁଁ ବସିଲେ ତୋର କ'ଣ କ୍ଷତି ହେଲା? କହିକି ଉଠିକି ବିରକ୍ତ ହେଇକି ଗଲେ। ଆଉ ଥରେ ପାରାଦୀପର ସମ୍ମିଳନୀ ହେଉଥାଏ, ମୋର ସମ୍ମିଳନୀରେ ପାଲା ଗାଇବା ପାଇଁ ଯାଉଛି। ମୋ ସହିତ ପଛରେ ବୋଧେ ନିରଞ୍ଜନ ପଣ୍ଡା ବୋଧେ ଥାଆନ୍ତି, ଆଉ ତାଙ୍କ ସହିତ ପାଲା ହେବ। ବୁଢ଼ା ଆସିକି ଗୋଟେ ଚେୟାର ପକେଇକି ଆଗରେ ବସିଲେ। ପାଲା ଶୁଣିବାର ଅଭ୍ୟାସ, ମାନେ ଆମ ପାଲା ପ୍ରତି ଗୋଟେ ସଦିଚ୍ଛା ରଖିକିରି ଆସି ବସିଲେ, କିନ୍ତୁ ମୋତେ ତ ଡର। ମୁଁ ଯେତେବେଳେ ବସା ବସିକି ଦେଖେ ପଣ୍ଡା ମଧ୍ୟ ବସିଛନ୍ତି, ମଞ୍ଚରେ ପହଞ୍ଚି ଗୋଟେ ଆପଣ ଟିକେ ବସିବେ, ଆପଣ ଯାଆନ୍ତୁ, ମୋତେ ପାଲା ଶୁଣିଦେବନି। ଆଉ କହିକିରି ଗୁଣୁଗୁଣ ହେଇକି ଗଲେ। ତାକୁ ଏ ପ୍ରକାର ତାଙ୍କ ପ୍ରତି ବା ମୋ ପ୍ରତି ତାଙ୍କର ସଦିଚ୍ଛା, ଆଶୀର୍ବାଦ ଏବଂ ମୋର ତାଙ୍କ ପ୍ରତି ଭକ୍ତି ଏବଂ ଥିଲା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।